ରାଜ୍ୟରେ ବଢ଼ିବ କି ଲକଡାଉନ? ଯଦି ବଢ଼ିବ ତାହେଲେ କେତେ ଦିନ? ଲକଡାଉନ କଟକଣାରେ କୋହଳ ହେବ କି? ଆଜି 6:30ରେ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ପ୍ରେସ୍ ବିବୃତ୍ତି ରହିଛି। ତେବେ ଲକଡାଉନ ବଢ଼ିବା ସମ୍ପର୍କରେ ଘୋଷଣା କରିପାରନ୍ତି। ଜୁନ୍ 1 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ବଢ଼ିପାରେ ବୋଲି କୁହାଯାଉଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସାମାନ୍ୟ କମିଛି, ହେଲେ ସ୍ଥିତି ଉଦ୍ବେଗଜନକ ରହିଛି। ଏବେ ବି ପାଖାପାଖି 10,000 ରହୁଛି ଦୈନିକ ସଂକ୍ରମଣ। ତେବେ ପଜିଟିଭିଟି ରେଟ୍ 15%କୁ ଖସିଛି। ଏଥିପାଇଁ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ଅବଧି ବଢ଼ିପାରେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 9541 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ହେବ ସଂକ୍ରମଣ ପାଖାପାଖି 7000 ରହୁଥିବା ବେଳେ ଆଜି ପୁଣି ବଢ଼ିଛି। ଆଉ 33 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 1342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ କଟକରୁ 716 ପଜିଟିଭ୍ ରହିଛନ୍ତି। ଗତ 24 ଘଣ୍ଟାରେ 66,057 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 9541। ଆଜି ପଜିଟିଭିଟି ହାର ରହିଛି 14.44%। ଗତକାଲି ଥିଲା 14.77%। ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562 ନୂଆ କେସ୍ ଆସିଛି। ନୂଆଗଡ଼, ନୂଆପଡ଼ା, ଦେବଗଡ଼, ଗଜପତି 3 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଟପ୍ 5 ଜିଲ୍ଲାରୁ ମୋଟ ପଜିଟିଭ୍ କେସ୍ ରହିଛି 3910। ମୋଟ ଆକ୍ଟିଭ୍ କେସ୍ ରହିଛି 95,266। ମୋଟ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 24ଟି ଜିଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କ ପାଖକୁ ଆସୁଛି। ଲକଡାଉନ କେତେ ଦିନ ବଢ଼ିବ, ଯଦିଓ ବଢ଼ିବ, ଏବଂ ରାଜ୍ୟର ଯେଉଁ ସ୍ଥିତି ଦେଖୁଛନ୍ତି ସେ ହିସାବରେ ବର୍ତ୍ତମାନ କେତେ ଦିନ ବଢ଼ିବା ଆବଶ୍ୟକ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେ ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛନ୍ତି, ତା ଭିତରେ ଯାହା ଗତି କରୁଛନ୍ତି, ଆଟଲିଷ୍ଟ ରଜ ପର ପର୍ଯ୍ୟନ୍ତ ଏ ପ୍ରକାରର ଲକଡାଉନ, ସଟଡାଉନ କଣ୍ଟିନ୍ୟୁ କରିବା ନିହାତି ଦରକାର। କାରଣ ମୁଁ ଆଶଙ୍କା କରୁଛି ଏ ରଜ ପୂର୍ବରୁ ଆମର ଦିଟା ପର୍ବ ବର୍ତ୍ତମାନ ଏଠି ଅଛି, ଆଉ ଏଠି ଜନଗହଳି ଓଡ଼ିଶାରେ ନିହାତି ହବ ଏବଂ ତାକୁ ଆଖି ଆଗରେ ରଖିକିନି ଆଉ ଏବଂ ଅନ୍ୟାନ୍ୟ ଯୋଉ ପ୍ରକାରର ବର୍ତ୍ତମାନ ଆପଣ ଷ୍ଟାଟିଷ୍ଟିକ୍ସ ଦେଲେ, ମୁଁ ବି ସେ ଷ୍ଟାଟିଷ୍ଟିକ୍ସ କଥା କହୁଛି, ସେ ବଢି ଚାଲିଛି, ଭୟ ଆଶଙ୍କା ରହିଛି। ତା ସହିତ ଆପଣଙ୍କର ଜୀବନ ଓ ଜୀବିକା ଭିତରେ ଆମେ ସମସ୍ତେ ଷ୍ଟ୍ରଗଲ କରୁଛନ୍ତି। ମୁଁ ଭାବୁଛି ଅନ୍ତତଃ ଆମେ ଆର ଗୋଟେ ରେସନାଲ ଅଛି ଯେ ଅନ୍ୟ ଷ୍ଟେଟ ମାନେ ପ୍ରାୟ ମହାରାଷ୍ଟ୍ର 16 ତାରିଖ ପର୍ଯ୍ୟନ୍ତ ବଢେଇଛନ୍ତି, ଅନ୍ୟ ଷ୍ଟେଟ ମାନେ 7 ଦିନ, 8 ଦିନ କି 5 ଦିନ ଏମିତି ବଢେଇ ଚାଲିଛନ୍ତି ଆସ୍ତେ ଆସ୍ତେ, ସ୍ଲୋ ଷ୍ଟାର୍ଟ ଆଣ୍ଡ ଷ୍ଟପ୍ କରିକି ସେମାନେ ଚଲେଇଛନ୍ତି। କିନ୍ତୁ ମୁଁ ଭାବୁଛି ଓଡ଼ିଶା କ୍ଷେତ୍ରରେ ଯେମିତି ପ୍ରକାର ବର୍ତ୍ତମାନ ପରିସ୍ଥିତି ଅଛି, ଆଟଲିଷ୍ଟ 15-16 ଦିନ ବଢେଇବା ଦରକାର। କାରଣ ଆଶଙ୍କା କରୁଛି ଯେ ଆମର ଓଡ଼ିଶାରେ ଟିକେ ଖୋଲା କରିଦେଲେ, କୋହଳ ମନୋଭାବ ନେଲେ, ଆମେ ଯୋଉ ପ୍ରକାରର ଅନୁଭୂତି ବର୍ତ୍ତମାନ ଅପେକ୍ଷାକୁ ମାନେ ଇଏ କରିଛନ୍ତି, ଅନୁଭବ କରିଛନ୍ତି, ସେଇ ପ୍ରକାର ପରିସ୍ଥିତି ଫେର ହେଇଯାଇପାରେ।
ସାର୍, ମୋଟାମୋଟି କେତେ ଦିନ ବଢ଼ିବା ଦରକାର? ବୋଧହୁଏ ବିଶେଷଜ୍ଞଙ୍କ ମତାମତ ପୁଣି ଥରେ 2 ସପ୍ତାହ ହୋଇପାରେ। ଆପଣ ଏଥିରେ ଏକମତ?
ମୁଁ ତ ଅନୁମାନ କରୁଛି 2 ସପ୍ତାହ ନିହାତି କରିବା ଦରକାର।
ଆଚ୍ଛା ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଯେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ ଯେ ପାଖାପାଖି 15% ଏବଂ ବେଶୀ ସଂଖ୍ୟାରେ ତାହା ପଜିଟିଭିଟି ରେଟ୍ ହ୍ରାସ ପାଉନି, ଏହା ତ ସ୍ପଷ୍ଟ। କିନ୍ତୁ ଆକୁ ଆଖି ଆଗରେ ରଖି ଆପଣ ଲକଡାଉନ ସପକ୍ଷରେ କେତେ ଏକମତ?
ନିଶ୍ଚୟ ରୂପେ ଦେଖନ୍ତୁ, ମାନେ ଆମର ତ ବାରମ୍ବାର ମାନେ ଆଲୋଚନା ଚାଲିଛି ଜୀବନ ଜୀବିକା ଭିତରେ ନେଇ, କିନ୍ତୁ ବର୍ତ୍ତମାନ ଗୋଟେ ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହରୀର ଯୋଉ ଭାଇରସଟି ରହିଛି, ଯାହାର କି ମାନେ ସଂକ୍ରମଣ କରିବା କ୍ଷମତା ଏତେ ଅଧିକ, ଆମର ମାସ ଭିତରେ ଯୋଉ କେସ୍ ପଜିଟିଭିଟି 10 ପାଖାପାଖି ଯଦିଓ ପହଞ୍ଚିଲାଣି, ସେଇଟା ନିଶ୍ଚୟ ରୂପେ ଗୋଟେ ବଡ ଆଚିଭମେଣ୍ଟ। କିନ୍ତୁ ଆପଣ ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ କୁହନ୍ତୁ, ଯିଏ କହୁଛନ୍ତି କି 5 ଶତକଡ଼ା କମ ତଳକୁ ଆସିଲେ ଯାଇକରି ଆପଣ କିଛିଟା କୋହଳତା ଦେଇପାରନ୍ତି। ଏବଂ ବର୍ତ୍ତମାନ ଦିଲ୍ଲୀର କଥା ବି ଆପଣ ଯାହା କହୁଥିଲେ ଯେ ଆହୁରି ସପ୍ତାହେ ଘୁଞ୍ଚେଇ ଯାଇଛି, ଯଦିଓ ସେଠି କେସ୍ ପଜିଟିଭିଟି ରେଟ୍ 5 ଶତକଡ଼ାରୁ କମ ମଧ୍ୟ ରହିଛି। ଏବଂ ଆମର ଆଉ କିଛିଟା ଚିନ୍ତାର ବିଷୟବସ୍ତୁ ହଉଛି, ଯେମିତି ସାର୍ କହି ରଖୁଥିଲେ ଯେ ବର୍ତ୍ତମାନ ରଜର ସମୟ ରହିଛି, ତା ଛଡା କିଛି ଦିନ ତଳେ ଆମେ ଗୋଟେ ବାତ୍ୟା ସମ୍ମୁଖୀନ ହୋଇଥିଲେ ଏବଂ ସେଥିରେ ଯୋଉ ଗୋଟେ ମାନେ ବାଧ୍ୟତା ହେଇ ଆମେ ଗୋଟେ ଯୋଉ ଜନସମାଗମ କରିଥିଲେ, ତାହାର ଇମ୍ପାକ୍ଟ ମଧ୍ୟ ଆଗାମୀ ସପ୍ତାହରେ ଜଣା ପଡିଯାଉଛି, ସେଥିରେ କିଛି କାଳେ ସେଇ ଜିଲ୍ଲା ଗୁଡାକରେ ସଂଖ୍ୟା ବୃଦ୍ଧି ହଉଛି କି ନାହିଁ। ତା ଛଡା ଅନ୍ୟ ଗୋଟେ କଥା ରହିଛି, ବର୍ତ୍ତମାନ ମୃତ୍ୟୁ ହାର ଆମେ ବାରମ୍ବାର ବିଗତ ସପ୍ତାହ ଧରି ଆଲୋଚନା କରି ଆସୁଛେ ଯେ ମୃତ୍ୟୁ ହାରରେ ନିଶ୍ଚୟ ରୂପେ ଅଙ୍କୁଶ ଲଗେଇବାରେ ଆମେ ସେତେଟା ସକ୍ଷମ ହୋଇପାରୁନାହେଁ। ଏବଂ ଯୋଉ ଟପ୍ 5ଟି ଜିଲ୍ଲା କହିଲେ ନିଶ୍ଚୟ ରୂପେ ମୁଣ୍ଡ ବ୍ୟଥାର କାରଣ। ଏବଂ ଯଦି ସବୁଯାକ ଯଦି ଓଡ଼ିଶା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୁଁ ଯଦି ଠିକ କହୁଛି ତାହେଲେ 24ଟି ଜିଲ୍ଲାରେ ପ୍ରାୟତଃ ରେଡ୍ ଜୋନ୍ର ଚିହ୍ନ ଲାଗି ରହିଛି। ତେଣୁ ମେଜରିଟି ଯେହେତୁ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଆକ୍ରାନ୍ତ ଅଛନ୍ତି, ତେଣୁ ଆମକୁ ନିଶ୍ଚୟ ରୂପେ ଆହୁରି କିଛି ଦିନର ଲକଡାଉନ ତ ଦରକାର। ଏବଂ ଯେମିତି ସାର୍ ବି କହି ରଖିଲେ ଏବଂ ଅନ୍ୟାନ୍ୟ ଏକ୍ସପର୍ଟ ବି କହୁଛନ୍ତି, 2 ସପ୍ତାହ ନିଶ୍ଚୟ ରୂପେ ଆବଶ୍ୟକ। ଏଇଟା ଆମେ ଥରକରେ ମାସେ ତା ଏତେ ଅଧିକ ଦିନ ଆନାଉନ୍ସ କରିବା ବି ମାନେ ସଠିକ ନୁହେଁ, କାରଣ ଆମକୁ ଟାଇମ ଟୁ ଟାଇମ ଆମକୁ ଅନୁଧ୍ୟାନ କରିବାକୁ ପଡିବ କେତେ ମାତ୍ରାରେ ଏହାର ଇମ୍ପାକ୍ଟ ରହୁଛି।
ନା ଡାକ୍ତର କୋଟା, ପାଖାପାଖି 28 ଦିନର ଅବଧି ପରେ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ କୁହାଯାଉଛି 10% ଉପରେ ପାଖାପାଖି ପଜିଟିଭିଟି ରେଟ୍ ଆସିଲାଣି ତଳକୁ, କିନ୍ତୁ ଏହା ତ ପର୍ଯ୍ୟାପ୍ତ ନୁହେଁ। ମୋଟ 10% ଆସିଲେ ଯାଇ ଗୋଟେ ପ୍ରକାର ଆଶ୍ୱସ୍ତି ବୋଲି ଆମେ ଜାଣିପାରିବା।
ନିଶ୍ଚୟ ରୂପେ, ମାନେ ଯଦିଓ ବର୍ତ୍ତମାନ ଗେନ୍ଟା ଏତେ ସିଗ୍ନିଫିକାଣ୍ଟ ନୁହେଁ, କିନ୍ତୁ ଆମକୁ ଆଉ ଗୋଟେ କଥା ବି ଆଲୋଚନା କରିବାକୁ ପଡିବ। ଯୋଉ ସୂତ୍ରା ମଡେଲ ଅନୁସାରେ କୁହାଯାଉଥିଲା ଯେ ପ୍ରୋବାବଲି ଦୈନିକ କେସ୍ ଯୋଉ ରହୁଛି ଚିହ୍ନଟ ହଉଛନ୍ତି ସେମାନଙ୍କ ସଂଖ୍ୟାଟି ଯଦି ଆମେ ଲକଡାଉନ ସଟଡାଉନ ନ କରିଥାନ୍ତେ ତାହେଲେ ପ୍ରାୟତଃ 20,000 ମଧ୍ୟ ପହଞ୍ଚିଥାନ୍ତା, ଯୋଉଟା କି ଥ୍ୟାଙ୍କଫୁଲି 12,000 ଠାରୁ ଅଧିକ ଏତେ ମାତ୍ରାରେ ଯାଇନାହିଁ। ତେଣୁ ସେଇଟା ବି ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ। ଏବଂ 25ରୁ ବର୍ତ୍ତମାନ 10 ପାଖାପାଖି ପହଞ୍ଚିବା, ଏଇଟା ବି ଗୋଟେ ମେଡିକାଲି ମୁଁ ନିଶ୍ଚୟ ରୂପେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ କହିବି। ଏବଂ ଏହି ଯୋଉ ଗେନ୍ଟାକୁ ଆମକୁ ସଷ୍ଟେନ କରିବାକୁ ହେଲେ ନିଶ୍ଚୟ ରୂପେ ଆହୁରି କିଛି ଦିନ ନିଶ୍ଚୟ ମିନିମମ୍ ଆଟଲିଷ୍ଟ 2 ୱିକ୍ସ ପାଇଁ ସଟଡାଉନ ନିଶ୍ଚୟ ରୂପେ ଆବଶ୍ୟକ। ମୁଁ ତ ଆଉ ଗୋଟେ କହିବାକୁ ଚାହିଁବି, ପ୍ରୋବାବଲି ପ୍ରଥମ ସପ୍ତାହଟେ ଆହୁରି କଡ଼ାକଡ଼ି ରୂପେ ଲକଡାଉନ ନ କରି ଯଦି କମ୍ପ୍ଲିଟ ସଟଡାଉନ କରାଯାଇ ପାରନ୍ତା, ଆହୁରି ଦ୍ରୁତ ଗତିରେ ସଂଖ୍ୟାକୁ ଆମେ କମ କରିପାରନ୍ତେ, ତାହା ପରବର୍ତ୍ତୀ ଅବସ୍ଥାରେ ଯଦି କିଛି କୋହଳତା କରନ୍ତେ, ସେଇଟା ଆଉ ଗୋଟେ ମାନେ ଗୋଟେ ଅଲ୍ଟରନେଟ we ମଧ୍ୟ ହୋଇପାରନ୍ତା।
ସେ ସବୁଠୁ ବଡ଼ ଉଦାହରଣ ଯେ ନୂଆପଡ଼ା ଭଳି ଜିଲ୍ଲା ପାଖାପାଖି ଆପଣ ଦେଖୁଛନ୍ତି ଯେ ପ୍ରତିଦିନ ଯେଉଁ ନୂଆପଡ଼ା ଚିନ୍ତା ବଢ଼ୁଥିଲା ସେଠି ଏବେ 500 ପାଖାପାଖି ରହୁଛି ସଂକ୍ରମିତଙ୍କ ସଂଖ୍ୟା ବା ଆକ୍ଟିଭ କେସ୍ ଦେଖୁଛନ୍ତି ଆପଣ, ତାହା ନିଶ୍ଚୟ କହିପାରିବା ଯେ ଲକଡାଉନର ପ୍ରଭାବ ବୋଲି?
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ ବର୍ତ୍ତମାନ ଆମକୁ ଏଇ ଯୋଉ ସଂଖ୍ୟାରେ ରୋକ ଲଗେଇବାରେ ଦୁଇଟା ଅସ୍ତ୍ର ହଉଛି, ଗୋଟେ ତ ସ୍ଥାୟୀ ଅସ୍ତ୍ର ଯୋଉଟା କି ଆମେ କହୁଛେ ଭ୍ୟାକ୍ସିନେସନ, ଦ୍ୱିତୀୟ ହଉଛି ଅସ୍ଥାୟୀ ଅସ୍ତ୍ର ଯୋଉଟା କି ଲକଡାଉନ ଅଥବା ସଟଡାଉନ। କିନ୍ତୁ କିଛି ନା କିଛି କାରଣ ରହୁଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚେଷ୍ଟା ଯଦିଓ ଜାରି ରହିଛି, ତଥାପି ଭ୍ୟାକ୍ସିନେସନ ଏତେ ମାତ୍ରାରେ ଯେହେତୁ ହଉନାହିଁ, ଆକ୍ଟିଭ ଭ୍ୟାକ୍ସିନେସନ ଏତେ ମାତ୍ରାରେ ନ ହେବା ସତ୍ତ୍ୱେ ଆମର ଯଦି କେସ୍ ସଂଖ୍ୟା ଲୋଡ କମୁଛି, ନିଶ୍ଚୟ ରୂପେ ଆମକୁ ଧ୍ୟାନ ଦେବାକୁ ପଡିବ ଯେ ଏଇଟା ଲକଡାଉନ ଅଥବା ସଟଡାଉନର ହିଁ ଗୋଟେ ଫଳାଫଳ। କାରଣ ଗୋଟେ ବହୁତ ବଡ ପଏଣ୍ଟ ହଉଛି ଯୋଉ ଏହି ରୋଗର ଗୋଟେ ଯୋଉ ଲକ୍ଷଣ ବିହୀନ ତ ଲୋକେ ରହୁଛନ୍ତି 60-70 ଶତକଡ଼ା ଲୋକେ, ତାହା ଛଡା ଯୋଉ ଇନକ୍ୟୁବେସନ ପିରିୟଡ ରହୁଛି, ଯୋଉମାନେ ବି ଲକ୍ଷଣ ବିକଶିତ କରୁଛନ୍ତି, ଇନଫେକ୍ସନ ଠାରୁ ଲକ୍ଷଣ ବିକଶିତ ହେବା ସମୟ ମଧ୍ୟରେ ଯୋଉଟା ଇନକ୍ୟୁବେସନ ପିରିୟଡ କୁହାଯାଉଛି, ସେଥିରେ ମଧ୍ୟ 30ରୁ 40 ଶତକଡ଼ା ସଂକ୍ରମଣ ହେବା ସମ୍ଭାବନା ରହୁଛି। ବାୟୁବାହିତ ମଧ୍ୟ ଗୋଟେ 20-30 ଶତକଡ଼ା ସମ୍ଭାବନା ରହୁଛି। ତେଣୁ ଏହି ସବୁ ତଥ୍ୟକୁ ଦେଖିଲେ ନିଶ୍ଚୟ ରୂପେ ଯୋଉ ଆମେ ଇନିସିଆଲ ଗେନ୍ ରଖିଛେ ତାକୁ ଆହୁରି ଯଦି କନସୋଲିଡେଟ କରିବାର ଅଛି, ତାହେଲେ ନିଶ୍ଚୟ ରୂପେ ଆଗାମୀ 2 ସପ୍ତାହ ପାଇଁ ଆମକୁ ଲକଡାଉନ କରିବାକୁ ବାଧ୍ୟ।
ସାର୍, ଟିକେ ଅଟକେଇବି ଆପଣଙ୍କୁ। ସୂର୍ଯ୍ୟମଣି ରାଉଳ ବାବୁ, ଆପଣଙ୍କ ପାଖକୁ ଆସୁଛି ଯେ ପ୍ରଥମେ ଆପଣ ଦେଖୁଥିଲେ ଯେ କଟକଣା ଯୁକ୍ତ ଲକଡାଉନ ଏବଂ ଲକଡାଉନ ଭିତରେ ଅନେକ ଫରକ। ଏବେ ସପ୍ତାହାନ୍ତ ସଟଡାଉନର ମଧ୍ୟ ଆମେ ଦେଖୁଛେ ଚିତ୍ର ଲଗାତାର ଭାବରେ ଏଇ ଦୁଇ ପର୍ଯ୍ୟାୟ ଯେମିତିକି ପୁଣି ଥରେ ବଢ଼ିଲା 2 ସପ୍ତାହ, ସେଥିରେ ମଧ୍ୟ ସପ୍ତାହାନ୍ତ ଲକଡାଉନକୁ ଗୁରୁତ୍ୱ ଦିଆଗଲା। ଏବେ ସେଇଭଳି ହିଁ ଲକଡାଉନ ଆବଶ୍ୟକ ରାଜ୍ୟରେ ପୁଣି ଥରେ, ନା ତାଠୁ ଆଉ ଟିକେ କଟକଣା ଯୁକ୍ତ ଆବଶ୍ୟକ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଭାବୁଛି ଯେମିତି ଚାଲିଛି ଓଡ଼ିଶା କ୍ଷେତ୍ରରେ ଆପାତତଃ ଲୋକମାନେ ସଚେତନତା ସହିତ ଯିଏ ବି ବାହାରୁଛନ୍ତି ଟିକେ ଟିକେ ଯୋଉ ସମୟ ରିଲାକ୍ସେସନ ଅଛି ସଚେତନତା ଯାଉଛନ୍ତି। କିନ୍ତୁ ମୁଁ ଆ ସହିତ କହିବାକୁ ଚାହିଁବି ଯେ ଯୋଉଠି ଲାଇକ୍ ଦିଲ୍ଲୀରେ ବର୍ତ୍ତମାନ ପରିସ୍ଥିତି ପଜିଟିଭ ରେଟ୍ is ମାନେ 1.6%। ହରିୟାଣା ବର୍ତ୍ତମାନ ଆରମ୍ଭ କରିଛି ଟିକେ ଖୋଲିଦବା ପାଇଁ, ସେ 10 ଅଲ୍ ଇଣ୍ଡିଆ ଆଭରେଜରେ 10% ପଜିଟିଭିଟି ରେଟ୍। ଆକୁ ଆଖି ଆଗରେ ରଖିଲେ ଓଡ଼ିଶାର ପରିସ୍ଥିତି ବହୁତ ଉପରେ ଅଛି, ଯୋଉଟା କି ଆମ ପାଇଁ ନିହାତି ଆମକୁ ଅଣ୍ଡରଲାଇନ କରିବାକୁ ପଡିବ ଯେ ଆମେ ହାୟର ଲେଭେଲରେ ପଜିଟିଭିଟି ରେଟ୍ରେ ଅଛନ୍ତି, ଯୋଉଟା କଣ୍ଟ୍ରୋଲ କରିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଏଇ ଯୋଉ 15 ଦିନ ଗଲା ଆମର ସଟଡାଉନ ଲକଡାଉନ, ଇଏ କଟକଣା ଗାଁ ଗହଳି ମାନଙ୍କରେ ଆଉ ଛୋଟ ଛୋଟ ଟାଉନସିପ ବାବଦରେ ଆପଣ ଯୋଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ କଥା କହିଲେ, ସେଟା କେତେ ଦୂର କେତେ ମାତ୍ରାରେ ପ୍ରଭାବ ପକଉଛି ଆମକୁ ନିହାତି ଟିକେ ପର୍ଯ୍ୟବେକ୍ଷଣ କରିବା ଦରକାର। ଲୋକ ମାନେ ବିକଳ ହେଇଗଲେଣି ବାହାରକୁ ଆସିବା ପାଇଁ, ଏଟା ବି ଜାଣନ୍ତୁ। ଆଉ ଏ ପରିସ୍ଥିତିରେ ଯେମିତି ପ୍ରକାରର ଚାଲିଛି, ମୁଁ କହିବି ଆଉ ଟିକେ କଟକଣା ଲଗେଇକିନି ସ୍ଥିର ହବା ପର୍ଯ୍ୟନ୍ତ ଆମେ ଆଗକୁ ଯିବା ଦରକାର।
ତାହେଲେ ପୁରା ସଟଡାଉନ ଫଣ୍ଡା ଆପଣ ଯେମିତି କହୁଛନ୍ତି, ପ୍ରଥମ ପର୍ଯ୍ୟାୟ ତ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆପଣ ଦେଖୁଛନ୍ତି ଦିନ 1ଟା 2ଟା ପର୍ଯ୍ୟନ୍ତ ରିଲାକ୍ସେସନ ମିଳୁଥିଲା, ତାହା ତ ପାଖାପାଖି 7ରୁ 11 ଅର୍ଥାତ୍ 4 ଘଣ୍ଟା ପାଇଁ ମିଳିଲା।
ହଁ, ସେ ଦେଖନ୍ତୁ, ଏଇଟା କମର୍ସିଆଲ ଆକ୍ଟିଭିଟି କି ଆଖି ରଖିକିନି ଲୋକଙ୍କୁ ଟିକେ ସହଯୋଗ କରିବା ପାଇଁ, ପରିବାପତ୍ର କିଣିବା ପାଇଁ, ଗ୍ରୋସରୀ କିଣିବା ପାଇଁ, ଲୋକଙ୍କୁ ଏମର୍ଜେନ୍ସି ଯିବା ପାଇଁ, କିଛିଟା ଜିନିଷ ଛାଡ଼ ଅଛି, କିନ୍ତୁ ଏସବୁ କରିବା ପାଇଁ ଯୋଉ ପ୍ରକାରର ଗୋଟେ ସ୍ଲଟ ଦିଆହଉଛି, ସେଇ ପ୍ରକାରର ସ୍ଲଟରେ ଆଉ ପ୍ରାୟ ଅନ୍ୟ ଷ୍ଟେଟ ମାନଙ୍କରେ ଏଇଭଳିଆ ସ୍ଲଟ ଦେଇକି ଚାଲିଛନ୍ତି, ଯୋଉଟା କି କାମ କରୁଛି। ଭବିଷ୍ୟତରେ ଲୋକ କଣ୍ଟ୍ରୋଲ ହେଇକି ଘରେ ରହୁଛନ୍ତି ଯେ ଆମେ ବାହାରକୁ ଯିବାନି, ଆମେ ଗହଳି ଜାଗାକୁ ଯିବାନି, ଆମେ ସତର୍କତା ସହିତ ଯିବା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ଏସବୁ ପ୍ରକାରର ମାନେ ଗୋଟେ ପ୍ରଭାବ ଆସିଲାଣି। କିନ୍ତୁ ଲୋକ ତ ବିକଳ ମନ, ଲୋକ ଟିକେ କୋହଳ ଦେଖିଲେ ସେ ରାସ୍ତା ଖୋଜିବାକୁ ବାହାରିବେ। ଏଟା ମଣିଷ ପ୍ରକୃତି, ତାକୁ ବଦଳେଇବାଟା ବହୁତ କଷ୍ଟ। ତେଣୁ ମୁଁ କହୁଛି, ଯେମିତି ପ୍ରକାରର ଚାଲିଛି ତାକୁ ଆଉ ଟିକେ 5-10% ବଢେଇକି କରିବା ଗଲେ ଠିକ ହବ। କାହିଁକି ନା ଆଗକୁ ପର୍ବ ଅଛି। ଇଏ ପର୍ବପର୍ବାଣୀର ମାନେ ଇମ୍ପାକ୍ଟ ଆମ ଓଡିଶା କ୍ଷେତ୍ରରେ ଟିକେ ଅଧିକା। ସମସ୍ତେ ନିଶ୍ଚିତ ମାର୍କେଟକୁ ଯିବେ, କିଣିବାକୁ ବସିବେ, ଗହଳି କରିବେ, ଦୋକାନୀ ମାନେ ବି ବିକଳି, ତାଙ୍କ ବିଜନେସ ହବା କେମିତି ଦରକାର। ଏ ସବୁ ପ୍ରକାର ଆଖି ଆଗରେ ରଖିକି ଗୋଟେ ସ୍ଲଟ ରହିବା ଦରକାର ଏବଂ with proper social distance method, ଯୋଉଠି ବି ଯାହା ବି ଖୋଲିଲେ ବି ସେଟାକୁ ଟିକେ କଟକଣା କରାଯାଉ। ସେଇଟା କଟକଣା ମୁଁ ଦେଖୁଛି ବିଭିନ୍ନ ଜାଗାରେ, ସେ କଟକଣାଟା ଠିକ ଭାବରେ ଏପର୍ଯ୍ୟନ୍ତ ବି ହେଇପାରୁନି। ଆଉ ଟିକେ କଟକଣା କରାଯାଉ, ଲୋକମାନଙ୍କୁ ଛାଡାଯାଉ, ତା ମାନେ ନୁହେଁ ଯେ ପୁରା ବାନ୍ଧିକି ରଖନ୍ତୁ, କିନ୍ତୁ ଟିକେ କୋହଳ ମନୋଭାବ କରାଯାଉ। ଏବଂ ଆପଣ ଦେଖିବେ ଯୋଉ ମୃତ୍ୟୁ ହାର କଥା କହିଲେ, ଏଇଟା ବର୍ତ୍ତମାନ ଆଗରୁ ଥିଲା କଣ ମାନେ ମୃତ୍ୟୁ ହାରଟା, ବର୍ତ୍ତମାନ ମୃତ୍ୟୁ ହାରଟା ବଢି ଚାଲିଛି ସବୁ ଜାଗାରେ। ତାକୁ ଆମେ ଦେଖିବା ଯଦି, ସେଠି ଛୁଆ, ବଡ, ମାନେ ୟଙ୍ଗ ଗୋଷ୍ଠୀ ସମସ୍ତେ ଇମ୍ପାକ୍ଟେଡ, ସମସ୍ତେ। କାହା ଘରେ ଏମିତି ଅଲ୍ଟରନେଟିଭ ହାଉସରେ ଆପଣ you throw a stone, you will get a
ଅର୍ଥାତ୍ ସୂର୍ଯ୍ୟମଣି ବାବୁ, ଯେ ଯଦି ଦିଲ୍ଲୀରେ ଲକଡାଉନକୁ ଏବେ ବି ବୃଦ୍ଧି କରାଯାଉଛି, ଅନଲକ୍ ପ୍ରକ୍ରିୟା ଖୋଲା ଯିବ ଏହା କହିବା ପରେ ମଧ୍ୟ ଦିଲ୍ଲୀରେ ପୁଣି ଥରେ ଲକଡାଉନ 7 ଦିନ ବୃଦ୍ଧି କରାଗଲା, ଏହାକୁ ଦେଖିଲେ ଓଡ଼ିଶା ତ ବହୁ ଦୂରରେ ଅଛି।
ବହୁତ ବହୁତ ଦୂର। ଦିଲ୍ଲୀରେ ପଜିଟିଭିଟି ରେଟ୍ ଅଛି ବର୍ତ୍ତମାନ, ଆଜିର ରିପୋର୍ଟ ହଉଛି 1.6। ଅଲ ଇଣ୍ଡିଆର 10%, ଓଡ଼ିଶାରେ 14% ପ୍ଲସ୍। ଆପଣ ଚିନ୍ତା କରନ୍ତୁ କାହାର ଅଧିକା ଅଛି। ତ ଓଡ଼ିଶା କ୍ଷେତ୍ର ନିଶ୍ଚିତ ଅଧିକା। ତେଣୁ ଆଉ ଟିକେ ରେଷ୍ଟ୍ରିକ୍ସନ କରିବା ନିହାତି ଦରକାର। ଏବଂ ଖାଲି ଯେ ଏଇଟା ନୁହେଁ, ଭ୍ୟାକ୍ସିନେସନ, ସୋସିଆଲ, ଏଇ ଯୋଉ ଆମର ଯୋଉ ଡକ୍ଟର ସାହେବ କହିଲେ ଯେ ଗୋଟେ ଭ୍ୟାକ୍ସିନେସନ ଚାଲିଛି ପ୍ଲସ୍ ଏ ପ୍ରକାରର ଆମର ସୋସିଆଲ ରେଷ୍ଟ୍ରିକ୍ସନ ଚାଲିଛି, ଦିଟା ଦରକାର। ମୁଁ ଦେଖୁଥିଲି ଷ୍ଟାଟିଷ୍ଟିକ୍ସ, ବର୍ତ୍ତମାନ 21 କୋଟି ଲୋକଙ୍କୁ ଆମେ ଭ୍ୟାକ୍ସିନେସନ କରିଛୁ। ଆଉ ଯଦି 1 କୋଟି ଦିନକୁ ଯୋଉ ପ୍ରୋଜେକ୍ସନ କରାହଉଛି, ଆହୁରି 120 ଦିନ ମିନିମମ୍ ଲାଗିବ। ଆପଣ ଜାଣିଛନ୍ତି କେତେ ସର୍ଟେଜ, କି ପ୍ରକାରର ମାନେ ଅସୁବିଧା ହଉଛି ଭ୍ୟାକ୍ସିନେସନ କରିବା ପାଇଁ। ଲୋକ ଲାଇନ ଲଗେଇକିନି ଯାଇକି ଠିଆ ହଉଛନ୍ତି, ଲୋକଙ୍କୁ ଭ୍ୟାକ୍ସିନ ମିଳୁନି, ବହୁତ ସେଣ୍ଟର ବନ୍ଦ ଅଛି। ଏସବୁ ପରିପ୍ରେକ୍ଷୀରେ ଦିଟା ପାରାଲାଲ ଗତି କରିବା ଦରକାର। ଏବଂ ଗୋଟେ ଆମେ ସତର୍କତାରେ ରହୁଛୁ, ଆର ସହିତ ଆମେ ଗୋଟେ କେମିତି ଆରୋଗ୍ୟ ହବ ତା ପାଇଁ ପ୍ରଚେଷ୍ଟା କରିକିନି ଭ୍ୟାକ୍ସିନେସନ ନଉଛୁ। ଆଉ ତାହା ସହିତ ତିନିଟା ଜିନିଷ ଆମେ ଯୋଉ ଜୀବନ ଜୀବିକା ସେ ଉପରେ, ଜୀବିକା ଉପରେ ବର୍ତ୍ତମାନ ବହୁତ ବହୁତ କୁପ୍ରଭାବ ପଡିଯାଇଛି।
ସାର୍, ଟିକେ ଅଟକେଇବି ଆପଣଙ୍କୁ ଡାକ୍ତର ସୁନୀଲ କୋଟା, ଯେ ଆମେ ଦେଖୁଛୁ ଯେ 66,000 ଉର୍ଦ୍ଧ୍ୱ ଟେଷ୍ଟିଂ ହେଲା ରାଜ୍ୟରେ, 9000 ଉର୍ଦ୍ଧ୍ୱ, ପାଖାପାଖି 10,000 ଆପଣ ଦେଖୁଛନ୍ତି ଯେ ପଜିଟିଭ ଚିହ୍ନଟ ହେଲେ। ଅର୍ଥାତ୍ ଏତେ ସଂଖ୍ୟକ ଟେଷ୍ଟିଂ ଏଇଥିପାଇଁ ହେଉଛି ଯେ ଲୋକମାନେ ଅନୁଭବ କରୁଛନ୍ତି ବୋଧହୁଏ ସେ ସଂକ୍ରମିତ ନୁହନ୍ତି ତ। ସାର୍, ଏହି ହିସାବରେ ଦେଖିଲେ ରାଜ୍ୟର ଏବେ ସ୍ଥିତି କିଭଳି ଦେଖୁଛନ୍ତି? ଅର୍ଥାତ୍ ପଜିଟିଭିଟି ରେଟ୍ ଅନୁସାରେ ଦେଖିଲେ କିନ୍ତୁ ଅଧିକ ସଂଖ୍ୟକର ଟେଷ୍ଟିଂ ବି ହେବା ଗୋଟେ ସେଇ ସ୍ଥିତି ଆଡ଼କୁ ଦେଖାଉଛି ଯେ ରାଜ୍ୟ ଏବେ ବି ସେ ସେଫ୍ ଜୋନ୍କୁ ଆସିନି।
ନିଶ୍ଚୟ ରୂପେ ମୁଁ ତ ଆକ୍ଚୁଆଲି କହିବାକୁ ଚାହିଁବି ଆମେ ଫାର ବେଟର ରହିଛେ, କାରଣ ଯୋଉ ଗତ ଥର ବି କହି ରଖୁଥିଲି ଯେ ଆମର ପ୍ରେଡିକ୍ସନ ରହିଥିଲା ପ୍ରାୟତଃ 20,000 ବି ଦୈନିକ ସଂଖ୍ୟା ପହଞ୍ଚି ପାରନ୍ତି। ଥ୍ୟାଙ୍କଫୁଲି ସେଇଟା ଆମର ବର୍ତ୍ତମାନ ସେଇ ଷ୍ଟେଟକୁ ଆମେ ପହଞ୍ଚି ନାହିଁ। ତେଣୁ ବର୍ତ୍ତମାନ ଏ ଯୋଉ 9000, 9500 ଯଦିଓ ଗୋଟେ ଚିନ୍ତାର କାରଣ, ବେସିକାଲି ଆମକୁ ଦେଖିବାକୁ ପଡିବ ଯୋଉ ପଜିଟିଭିଟି ରେଟ୍, ସାର୍ ଯେମିତି କହିଲେ ଯୋଉ ଦିଲ୍ଲୀରେ ଓନ୍ଲି 1.6%, ହରିୟାଣା ବର୍ତ୍ତମାନ କିଛି ଦିନ ଧରି ଖୋଲୁଛି, ଏବଂ ବମ୍ବେ କଥା ଯଦି ଆପଣ ମହାରାଷ୍ଟ୍ର କଥା ଯଦି ଦେଖନ୍ତି, ଆମର ବହୁ ପୂର୍ବରୁ ସେମାନେ କଟକଣା ଜାରି କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ କୋହଳତା ଅବଲମ୍ବନ କରିନାହାନ୍ତି। ଅବଶ୍ୟ ତାଙ୍କର ସିଚୁଏସନ ଆହୁରି ଗୋଟେ ଅଧିକ ମାତ୍ରାରେ ଅନିଶ୍ଚିତ, କାରଣ ସେମାନଙ୍କର ଯୋଉ ଚଳପ୍ରଚଳଟା ଆମଠାରୁ ବହୁ ଅଧିକ ରୁହେ। ଦିଲ୍ଲୀ ଏବଂ ବମ୍ବେ ଦିଟା ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲ, ଗୋଟେ ଆମର ଯୋଉ କ୍ୟାପିଟାଲ ରହିଛି, ସେଇଠି ଲୋକଙ୍କର ଚଳପ୍ରଚଳ ଅଧିକ ରୁହେ ଏବଂ ଗତ ବର୍ଷ ବି ଆମେ ଦେଖିଥିଲେ ସେଇଠି ମଲ୍ଟିପୁଲ ୱେଭ୍ସ ମଧ୍ୟ ଆସିଥିଲା। ତେଣୁ ସେଇଠି ଆଲର୍ଟନେସ୍ ଆହୁରି ଅଧିକ ଦରକାର। କିନ୍ତୁ ଆମେ ଯଦି ସର୍ବନିମ୍ନ ଯୋଉ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କ୍ରାଇଟେରିଆ ରହିଛି, 5% କେସ୍ ପଜିଟିଭ ରେଟ୍ ନ ଆସିବା ଯାଏଁ ଆମକୁ ବିଲକୁଲ କୋହଳତା ଅବଲମ୍ବନ କରିବାକୁ ପଡିବ ନାହିଁ। ଆଉ ଗୋଟେ ଛୋଟ କଥା କହିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ଓଡ଼ିଶାକୁ ଯଦି ପାଞ୍ଚଟି ଭାଗରେ ଦେଖିବା, କେନ୍ଦ୍ର, ଉତ୍ତର, ତାପରେ ଦକ୍ଷିଣ, ପୂର୍ବ ତଥା ପଶ୍ଚିମ, ସବୁଠି ଯୋଉ ବଡ ବଡ ସହର ଗୁଡାକ ରହିଛି, କାରଣ ଯୋଉଠି ବି ଆମର ଲୋକେ ଆକ୍ରାନ୍ତ ହୁଅନ୍ତୁ ନା ହଉ କାହିଁକି, ନିଶ୍ଚୟ ରୂପେ ସହରାଞ୍ଚଳକୁ ଆସିବାକୁ ଚେଷ୍ଟା କରନ୍ତି, କାରଣ ନିଶ୍ଚୟ ରୂପେ ଟିକେ ବେଟର ସେମାନେ ହେଲ୍ଥ କେୟାର ଫ୍ୟାସିଲିଟି ପାଇପାରିବେ। ଏବଂ ଆମେ ଯଦି ଏହି ସହରାଞ୍ଚଳର ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମିର କରେଣ୍ଟ ଯଦି ଅବସ୍ଥା ଦେଖିବା, ନିଶ୍ଚୟ ରୂପେ ଦେଖିବା ପ୍ରତ୍ୟେକ ଜାଗାରେ 90ରୁ 100% ମାନେ ସିଟ୍ସ, ମାନେ ବେଡ୍ସ ଗୁଡ଼ା ନିଶ୍ଚୟ ରୂପେ ଫୁଲ ରହୁଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଯୋଉ ବେଡ୍ ଆଭେଲେବିଲିଟି କୁହନ୍ତୁ କିମ୍ବା ଆପଣଙ୍କର କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ନିଶ୍ଚୟ ରୂପେ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ନାହିଁ ଯେ ଆମେ କୋହଳତା ଆଡକୁ ଯାଇପାରିବା। ଆମେ ଯୋଉ ବି ବର୍ତ୍ତମାନ ଗେନ୍ ବର୍ତ୍ତମାନ ସୁଦ୍ଧା କରିଛେ, ସେଟାକୁ ନିଶ୍ଚୟ ରୂପେ ଆହୁରି କନସୋଲିଡେଟ୍ କରିବାକୁ ପଡିବ ଏବଂ ଆଗାମୀ ଦିନରେ ଆହୁରି ଟିକେ।
ଯେଉଁ କଥା ମୁଁ ସୂର୍ଯ୍ୟମଣି ବାବୁଙ୍କୁ ପଚାରୁଥିଲି, ଆପଣଙ୍କୁ ମଧ୍ୟ ପଚାରୁଛି ଯେ ଦିଲ୍ଲୀଠୁ ଆମେ ତ ବହୁତ ଦୂରରେ ଅଛେ ଏବେ।
ନିଶ୍ଚୟ ରୂପେ ସେଇ କଥା, କିନ୍ତୁ ଦିଲ୍ଲୀ ଭଳିଆ ଆମର ପରିସ୍ଥିତି ନାହିଁ। ମୁଁ ଯେମିତି କହୁଥିଲି, ଦିଲ୍ଲୀକୁ ବହୁ ସଂଖ୍ୟାରେ ଲୋକେ ଆସନ୍ତି, କେବଳ ମାନେ ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ମଧ୍ୟ ବହୁ ଲୋକ ଆସନ୍ତି। ତେଣୁ ସେଇଠି ସଂକ୍ରମଣ ବା ସଂଖ୍ୟା ସମ୍ଭାବନା ବହୁତ ଅଧିକ ଆମଠାରୁ। ତେଣୁ ଯଦିଓ ଆମେ ସେଇ ଲେଭେଲ ନ ପହଞ୍ଚିଲେ ବି ଆଟଲିଷ୍ଟ ଯଦି 5-6% ପହଞ୍ଚୁଛେ, ସେଇଟା ବି ଗୋଟେ ବହୁତ ବଡ ଆଚିଭମେଣ୍ଟ ରହିବ ଓଡ଼ିଶା ଭଳି ଜାଗାକୁ, ଯୋଉଥିରେ ଯାହା ପରେ କି ଆମେ ଟିକେ କୋହଳତା ପାଇଁ ଆଲୋଚନା କରିପାରିବା।
ନାଇଁ ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଲକଡାଉନ କେତେ ଦିନ ବଢ଼ିବ? ପାଖାପାଖି 2 ସପ୍ତାହ ବଢ଼ାଯାଇ ପାରେ ବୋଲି ବିଶେଷଜ୍ଞ ଯେଉଁ ସରକାରଙ୍କ ମତ ରଖୁ ଦେଇଛନ୍ତି। ତେବେ ଆଜି ଏହା ଉପରେ ସ୍ପଷ୍ଟ ହେବ ଯେ ରାଜ୍ୟର ସ୍ଥିତି ଦେଖିଲେ ଓଡ଼ିଶାରେ କେତେ ଦିନ ପୁଣି ଥରେ ଲକଡାଉନ ବଢ଼ୁଛି ଏବଂ ଏ ଲକଡାଉନର ରୂପରେଖ କିଭଳି ହେବ।